ବୁଲେଟିନକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବ୍ୟବସାୟୀ ଅପହରଣ ମାମଲାରେ 6 ଗିରଫ। କୋରାପୁଟ ଜିଲ୍ଲା ଜୟପୁର ଗତ ମାର୍ଚ୍ଚ ମାସ 21 ତାରିଖରେ ଜୟପୁର ସଦର ଥାନା ଅନ୍ତର୍ଗତ ଜନସାଧାରଣମାନଙ୍କୁ ସଚେତନତା ପାଇଁ ମକ୍ ଡ୍ରିଲ୍। ଯୁଦ୍ଧ ସମୟରେ ଯୁଦ୍ଧ ପକ୍ଷରୁ ଆକ୍ରମଣ ସମୟରେ ରକ୍ଷା ପାଇବା ପାଇଁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଗଡ଼ଚାନ୍ଦପୁର ଗ୍ରାମରେ ବହୁ ଆଡ଼ମ୍ବରର ସହ ଆରମ୍ଭ ହୋଇଯାଇଛି ମେଳଣ ଯାତ୍ରା। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଜୁଆ ଖେଳ। ଏଟିଏମ୍ କାର୍ଡ ଚୋରି କରି ଲୁଟ୍ କରିଥିବା 3 ଲୁଟେରା ଗିରଫ।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ବ୍ୟବସାୟୀ ଅପହରଣ ମାମଲାରେ 6 ଗିରଫ। କୋରାପୁଟ ଜିଲ୍ଲା ଜୟପୁର ଗତ ମାର୍ଚ୍ଚ ମାସ 21 ତାରିଖରେ ଜୟପୁର ସଦର ଥାନା ଅନ୍ତର୍ଗତ ଗେଟଗୁଡ଼ା ଠାରୁ ଏକ କୃଷ୍ଣା ରାଓ ଓରଫ ଡିସି ରାଜୁ ଋଣ ଦେଣନେଣ ବ୍ୟବସାୟୀଙ୍କୁ କିଛି ବ୍ୟକ୍ତି ଅପହରଣ କରି ନେଇଥିବା ମାମଲା ଜୟପୁର ସଦର ଥାନା କେସ୍ ନମ୍ବର 90/25 ରୁଜୁ ହୋଇଥିଲା। ଉପଖଣ୍ଡ ପୋଲିସ ଅଧିକାରୀ ପାର୍ଥ ଜଗଦୀଶ କ୍ୟାପସଙ୍କ ନିର୍ଦ୍ଦେଶରେ ସଦର ଥାନା ଅଧିକାରୀ ସଚେନ୍ଦ୍ର କୁମାର ପ୍ରଧାନ ଏକ ତଦନ୍ତକାରୀ ଦଳ ଗଠନ କରି ତଦନ୍ତ କରି 6 ଜଣ ଅଭିଯୁକ୍ତ ମୋକର ବିସାରୀ, କମଲ ଲୋଚନ ହରିଜନ, ସୁରେନ୍ଦ୍ର ଖୋସଲା, ବଣ୍ଟୁ ନାଗ, ଏସିଡ କାରଣ ନାଗ ଏବଂ ପ୍ରତାପ ବେହେରାଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତମାନଙ୍କଠାରୁ 3 ଗୋଟି ଜୀବନ୍ତ ଗୁଳି ସହ ଏକ ଦେଶୀ ରିଭଲଭର, 3 ଗୋଟି ମୋବାଇଲ ଫୋନ, 9 ଗ୍ରାମ ସୁନା, 2ଟି ମୋଟର ସାଇକେଲ ଏବଂ ଅପହର୍ତ୍ତାଙ୍କ ମୋବାଇଲ ଫୋନ ଜବତ କରି ଜୟପୁର ପୋଲିସ। ଏହି କେସର ଅଧିକାରୀ ତଦନ୍ତ ଜାରି ରହିଥିବା ଏକ ଗଣମାଧ୍ୟମ ସମ୍ମିଳନୀରେ ଜୟପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପାର୍ଥ ଜଗଦୀଶ କ୍ୟାପସ ସୂଚନା ଦେଇଛନ୍ତି।
ଜୟପୁରରେ ଜୟପୁର ସଦର ପୁଲିସ ଷ୍ଟେସନରେ जो 21st of ମାର୍ଚ୍ଚରେ ଗୋଟେ କମ୍ପ୍ଲେନ୍ ରୁଜୁ ହୋଇଥିଲା, କେସ୍ ନମ୍ବର 90। ସେ ଭିତରେ ଗୋଟେ କିଡନାପିଂର ରିପୋର୍ଟ ଆସୁଥିଲା। ତ କିଡନାପିଂରେ जो ଆମର जो ବିଜନେସମ୍ୟାନ୍ ଅଛି ରାମକୃଷ୍ଣ ରାଜୁ ଉର୍ଫ ଡିସି ରାଜୁ, ଯେଉଁମାନେ ସବୁମାନେ ଜାଣିଛନ୍ତି, ତାଙ୍କର କିଡନାପିଂରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ସେ କମ୍ପ୍ଲେଣ୍ଟ ଉପରେ ଯେତେବେଳେ ଆମେ ଫଲୋଅପ୍ କରିଲୁ, 6ଟା ଆକ୍ୟୁଜ୍ ଏଇଠି ଧରା ପଡ଼ୁଛନ୍ତି, ତାଙ୍କୁ ଆମେ ଧରିଛୁ। ଜଷ୍ଟ ସର୍ଟ ଷ୍ଟୋରି ଏମିତି ହେଇଥିଲା, ତାଙ୍କୁ ଏଇଠି କିଡନାପ୍ କରିକି ସେମାନେ ନେଇଯାଉଥିଲେ, ହ୍ୟାଣ୍ଡ ଓଭର କରିବାର ଥିଲେ, କିନ୍ତୁ because of police ନାକା ଚେକିଂ और ପେଟ୍ରୋଲିଂ ତାଙ୍କର ପ୍ଲାନ୍ ଚେଞ୍ଜ ହେଇଗଲେ। ସେମାନେ ତାଙ୍କୁ ରାମପୁଡ଼ି ପଦର ସାଇଡ଼୍ରେ, ବୋରିଗୁମା ସାଇଡ଼୍ରେ ନେଇଗଲେ ଆଉ ସେଇଠି ରାତିରେ ରଖୁଥିଲେ, ସେଇଠି ଫାୟାର ବି କରୁଥିଲେ। ସେମାନେ ପିଷ୍ଟଲ ୟୁଜ୍ କରିଥିଲେ, ସେ ପିଷ୍ଟଲ ଆମେ ଏଇଠି ସିଜ୍ କରିଛୁ। ଆଉ ତାପରେ ଯେଉଁ ଲୋକାଲ ପିଲାଙ୍କ ସେ ଇନଭଲଭମେଣ୍ଟ ଥିଲା, ସେ ଲୋକାଲ ଦୁଇଟା ପିଲାଙ୍କୁ ବି ଆମେ ଆରେଷ୍ଟ କରିଛୁ। ତା ଉପରେ ପୁରା ତଦନ୍ତ ଆମେ ଯେତେବେଳେ କରିଲୁ, ସେତେବେଳେ ଦୁଇଟା ଯେଉଁ ଜୟପୁରରେ ଯେଉଁ ହାବିଚୁଆଲ ଅଫେଣ୍ଡର ଅଛନ୍ତି, ଲକି ଓ ସୁରେନ୍ଦ୍ର ଖୋସଲା ଆଉ ପଦ୍ମନ ହରିଜନ, ତାଙ୍କର ଇନଭଲଭମେଣ୍ଟ ଏ ଭିତରେ ଜଣାପଡ଼ୁଥିଲା। ତାଙ୍କୁ ଆମେ ଧରିକି ଆରେଷ୍ଟ କରିଥିଲୁ। ତାଙ୍କ ପାଖରେ, ଲକି ପାଖରେ ଆମକୁ ଭିକ୍ଟିମର ମୋବାଇଲ ଆମେ ରିକଭରି କରିଛୁ। ଆଉ ତାପରେ ତାଙ୍କର ଅଲଗା ଅଲଗା ଯେଉଁମାନେ ଲୋକ ଅଛନ୍ତି, ତାଙ୍କର ନାଁ ସବୁ ବାହାର ହେଲା। ସେଇ ହିସାବରେ ଆମେ 6 ଜଣଙ୍କର ଆରେଷ୍ଟ କରିଛୁ। ସେ ଯେଉଁ ବ୍ରେନ୍ ମାଷ୍ଟର ମାଇଣ୍ଡ ଯେଉଁମାନେ ଅଛନ୍ତି, ଜିତ और ପ୍ରଶାନ୍ତ ବେହେରା, ସେମାନେ ଏବେ ଆବସ୍କଣ୍ଡରେ ଅଛନ୍ତି। ତାଙ୍କୁ ବି ଆମେ ଜଲ୍ଦି ହିଁ ଚେଷ୍ଟା କରୁଛୁ କି ସେମାନେ ଆରେଷ୍ଟ ହେଇଯିବେ। ଆଉ ପ୍ରତାପ ଗୋଟେ ଯେଉଁ ପର୍ସନ୍ ଅଛି, ସେ ପାଖରେ ଆମେ ସେ ପିସ୍ତଲ ରିଟ୍ରିଭ୍ କରିଛୁ। ଇନ୍ ଜେନେରାଲ ସବୁମାନଙ୍କ ପାଇଁ ଏ ମେସେଜ ରହୁଛି କି ଯଦି କିଏ ବି ଏମିତି ଯଦି ଫିୟର ଡରାଇ ଧମକାଇକି, ଇଭେନ୍ ଯେଉଁ ବିଜନେସ୍ ଆପଣ କରୁଛନ୍ତି ତାଙ୍କୁ ଯଦି କିଏ ଡରାଇ ଧମକାଉଛି, ତ ଆମର ପୁଲିସ ସବୁବେଳେ ସତର୍କ ଅଛି। ଆପଣମାନେ କାହାକୁ ବି ନିଜେ ସମ୍ପର୍କ କରିପାରିବେ। ଆଉ ଯେ ଇଏ କେସ୍ରେ ଯେମିତି ସାଙ୍ଗେ ସାଙ୍ଗେ କମ୍ପ୍ଲେଣ୍ଟ ହେଇଗଲା, ସେଥିପାଇଁ ଆମେ ବି କ୍ୱିକ୍ ଆକ୍ସନ୍ କରିପାରିଲୁ ଆଉ ଇଏ ବହୁତ ଜଲ୍ଦି ତାର ମାନେ ରିକଭରି ବି ହେଇଛି ଆଉ ପୁରା ଯେଉଁ ଗ୍ୟାଙ୍ଗ ଅଛି ସେ ଧରା ପଡ଼ିଛି। ତ ଆପଣମାନେ ଅବଭିୟସଲି ପ୍ରିକସନ୍ ବି ନିଅନ୍ତୁ, କିନ୍ତୁ ପୁଲିସ ଉପରେ ଟ୍ରଷ୍ଟ କରିକି ତାକୁ ରିପୋର୍ଟ କରନ୍ତୁ। ତ ଆମେ ଚେଷ୍ଟା କରିବୁ କି ପୁରା 100% ତା ଉପରେ ଯେ ଏସ୍ ପି ସାର୍ ଆଗରୁ ବି କହୁଥିଲେ କି ଜିରୋ ଟଲରାନ୍ସ ଅଛି ଯେଉଁ ଇଲିଗାଲ ବେଆଇନ କାମ କରୁଛନ୍ତି ତାଙ୍କ ପାଇଁ, ତ ସେ ଉପରେ ଆମେ କାମ କରିବୁ।
ଜୟପୁର କୋରାପୁଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଜି9 ଓଡ଼ିଆ। ଜନସାଧାରଣମାନଙ୍କୁ ସଚେତନତା ପାଇଁ ମକଡ୍ରିଲ। ଯୁଦ୍ଧ ସମୟରେ ଯୁଦ୍ଧ ପକ୍ଷରୁ ଆକ୍ରମଣ ସମୟରେ ରକ୍ଷା ପାଇବା ପାଇଁ ଡେରାବିଶ ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରେ ମକଡ୍ରିଲ କାର୍ଯ୍ୟକ୍ରମ ଅପରାହ୍ନ 4 ଘଟିକା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ତହସିଲ କର୍ମଚାରୀ, ସ୍ଥାନୀୟ ପୋଲିସ କର୍ମଚାରୀ ତଥା ଅଗ୍ନିଶମ କର୍ମଚାରୀ ଏବଂ ଶତାଧିକ ସାଧାରଣ ଲୋକ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା।
ଆଜି ଆମେ ଏଇ ଯେଉଁ ଗୋଟେ ମକ୍ ଡ୍ରିଲ୍ କରୁଥିଲେ, ୱାର୍ ଲାଇକ୍ ସିଚୁଏସନ୍ରେ କେମିତି ଆମେ ନିଜକୁ ବଞ୍ଚେଇ ପାରିବା। ଦେଶରେ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ଭଳିଆ ବିପଦ ପଡ଼ିଛି, ସେଇ ଟାଇମ୍ରେ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଏ କାର୍ଯ୍ୟକ୍ରମଟି ସବୁଆଡ଼େ ପାଳନ କରାଯାଉଛି। କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରେ ପାଳନ କରାଯାଉଛି ଏବଂ ଏଇଠି ଆଜି ପାଳନ କରାଯାଉଥିଲା। ଏବଂ ଅତର୍କିତ ଆକ୍ରମଣ ଯଦି କିଛି ଆସେ, କେମିତି ଜନସାଧାରଣମାନେ ନିଜକୁ ହଠାତ୍ ବଞ୍ଚେଇ ପାରିବେ, ସେଥିପାଇଁ ଆଜି ଗୋଟେ ଏଠି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଥିଲା। ଏହି କାର୍ଯ୍ୟକ୍ରମରେ ଏଇ ଆମର ପୋଲିସ ପର୍ସନାଲ ଏବଂ ଫାୟାର ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ଏବଂ ସାଧାରଣ ଲୋକମାନଙ୍କୁ ନେଇ ଆମେ ଏଇ କାର୍ଯ୍ୟକ୍ରମଟି କଲୁ। ସଚେତନ ବାର୍ତ୍ତା ଦେଲୁ, ଅତର୍କିତ ଆକ୍ରମଣ ଯଦି ହୁଏ କେମିତି ସେମାନେ ନିଜକୁ ରେସ୍କ୍ୟୁ କରିପାରିବେ। କାର୍ଯ୍ୟକ୍ରମରେ ପ୍ରଥମ ଆମର ଗୋଟେ ସାଇରନ୍ ବାଜିଲା। ସାଇରନ୍ ବାଜିବା ମାତ୍ରେ ସାଧାରଣ ଜନତା କେମିତି ଅତର୍କିତ ଆକ୍ରମଣକୁ ରକ୍ଷା ପାଇବା ପାଇଁ କୋଠା ଘରମାନଙ୍କରେ ଆଶ୍ରୟ ନେବେ। ତାପରେ ଏବଂ ଏଠି ମାନେ ଆକ୍ରମଣ ହେଲା ପରେ ଯଦି କିଛି ଅସୁବିଧା, ରେସ୍କ୍ୟୁ କରିବା ପାଇଁ କ୍ଷତ ବିକ୍ଷତ ଯେଉଁ ଲୋକମାନେ ଥିବେ, କ'ଣ ଥିବେ, ତାକୁ ରେସ୍କ୍ୟୁ କେମିତି କରାଯିବ, କେମିତି ଇଞ୍ଜର୍ଡ଼ ଲୋକମାନଙ୍କୁ କେମିତି ବୋହି ମାନେ ଧରିକି ହେଉ କି ଷ୍ଟ୍ରେଚରରେ ହେଉ କେମିତି ନିଆଯିବ, ସେ ବାବଦରେ ମକ୍ ଡ୍ରିଲ୍ କରାହେଇକି କରାଗଲା। ଏବଂ କେମିତି ନିଜକୁ ବି ବଞ୍ଚେଇ ପାରିବା ଆମେ, ତଳକୁ ମୁହଁ କରି କେମିତି ଶୋଇକି ଏଠି ଆପଣମାନେ ଦେଖିଲେ, ସେ ବିଷୟ ବି ଟ୍ରେନିଂ ଦିଆଗଲା ସମସ୍ତଙ୍କୁ।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଜି9 ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଗଡ଼ଚାନ୍ଦପୁର ଗ୍ରାମରେ ବହୁ ଆଡ଼ମ୍ବରର ସହ ଆରମ୍ଭ ହୋଇଯାଇଛି ମେଳଣ ଯାତ୍ରା। ଏହି ମେଳଣଟି ନିମାପଡ଼ା ବ୍ଲକର ଶେଷ ମେଳଣ ହୋଇଥିବାରୁ ଏଠାକୁ ଲକ୍ଷାଧିକ ଦର୍ଶକଙ୍କର ସମାଗମ ହୋଇଥାଏ। ଏହି ମେଳଣକୁ ମଧ୍ୟ 25ଟି ଦୋଳ ବିମାନରେ ଠାକୁର ଆସିଥାନ୍ତି। ଆଉ ମଧ୍ୟ ଏହି ଗ୍ରାମର 8ଟି ସାହିରୁ 8ଟି ବଡ଼ ବଡ଼ ଡିଜେ, ପଟା ଖେଳ ସାଙ୍ଗକୁ ବୁଢ଼ାବୁଢ଼ୀ ଘୋଡ଼ା ନାଚ ହୋଇଥିବା ଦେଖିବାକୁ ମିଳିଥାଏ।
ଶ୍ୟାମ ଜେନା, ଆମ ଘର ହେଲା ଗଡ଼ଚାନ୍ଦପୁର, ଆମର ନିମାପଡ଼ା ବ୍ଲକ ଅଧୀନସ୍ଥ ମୁଛୁପୁର ଗ୍ରାମ ପଞ୍ଚାୟତର ଆମର ଏଇ ଗ୍ରାମ। ଆମର କଥା ହେଲା, ଆମର ଏଇ ମେଳନଟିର ନାଁ ବହୁତ ଆଗରୁ ଆମେ ଲୋକଙ୍କଠୁ, ପୁରୁଣା ଲୋକଙ୍କଠୁ ଶୁଣିଛୁ, ଏହାକୁ ଧନୁଚକ୍ର ଗରଡ଼ା ମେଳନ ବୋଲି କୁହନ୍ତି। କିଛି ଲୋକ ଅଛନ୍ତି ଧନୁଚକ୍ର ଗରଡ଼ା ବୋଲି ନାଁ ମେଳନ ବୋଲି ନାଁ ଦେଇଛନ୍ତି। ଏବଂ ଆମର ବର୍ତ୍ତମାନର ଆଧୁନିକ ଅନୁସାରେ ଆମର ଗଡ଼ଚାନ୍ଦପୁର ବୋଲି ନାଁ ରହିଛି, ଗଡ଼ଚାନ୍ଦପୁର ନାଁ ମେଳନ ବୋଲି ରହିଛି। ଏଠି ଆମେ ଭାଇଚାରା ହିସାବରେ ଆମେ ଏଠି 25 ଖଣ୍ଡ ଗାଁର ସମସ୍ତ ଭଗବତ ବାସୁଦେବମାନଙ୍କୁ ଆମର କୋଠ ତରଫରୁ ଆମେ ନିମନ୍ତ୍ରଣ କରୁ ଏବଂ ସେମାନେ ଆମର ନିମନ୍ତ୍ରଣ ରକ୍ଷା କରି ସମସ୍ତେ ଆସି ଉପସ୍ଥିତ ହୁଅନ୍ତି। ଏ ଗୋଟେ ଭାଇଚାରାର ମାନେ ଭାଇଚାରା ସୃଷ୍ଟି କରାଯାଏ, ପରସ୍ପର ସହିତ ସୁସମ୍ପର୍କ କେମିତି ସ୍ଥାପନ ହେବ, ସେଥିପାଇଁ ସମସ୍ତେ ସେମାନେ ବି ଆଗ୍ରହୀ ହୋଇ ସେମାନେ ବି ଆସନ୍ତି। ଏବଂ ଆମର ଏ ମେଳନ ଏମିତି ଦୀର୍ଘ ବର୍ଷ ହେଲା ଆମ ପିତୃ ପିତାମହ ଅମଳରୁ ଆସିକିରି ଚାଲି ଚାଲି ଆସିଲାଣି। ଆଉ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଏବଂ 3 ଦିନ ଧରି ଆମର ଯାତ୍ରା ଏଠି ଲାଗି ରୁହେ। ସଂକୀର୍ତ୍ତନ ମଣ୍ଡଳୀ ବି ମାନେ ଆସନ୍ତି, ପ୍ରାୟ ମାନେ 14-15ଟି ସଂକୀର୍ତ୍ତନ ମଣ୍ଡଳୀ ମେଳନ ଦିନ ଆସନ୍ତି ଏବଂ ତାଙ୍କର ସଂକୀର୍ତ୍ତନ ପରିବେଷଣ କରି ଏଠାରେ ଯାଆନ୍ତି।
ଏଠା କେତୋଟି ଦୋଳ ବିମାନ ଆସିକି ପହଞ୍ଚନ୍ତି?
25ଟି ଦୋଳ ବିମାନ ଆସନ୍ତି, 25 ଖଣ୍ଡ ଗାଁରୁ 25ଟି ଦୋଳ ବିମାନ ଏଠିକି ଆସନ୍ତି, ଗାଁକୁ ଆସନ୍ତି।
ଠିକ୍ ଅଛି। ଆଉ ମଉସା, ଆପଣ ପରିଚୟ ଦେବେ ଆଉ କେମିତି କ'ଣ ପାଳିତ ହେଲା ଏଇ ଚାନ୍ଦପୁରରେ, ଗଡ଼ଚାନ୍ଦପୁରରେ ଯେଉଁ ମେଳନଟି କହିବେ।
ମୋ ନାଁ ସୁଦର୍ଶନ ପ୍ରଧାନ। ଆମର ହେଲା ଗଡ଼ଚାନ୍ଦପୁର ମେଳନ, ଭଗବତ ବାସୁଦେବଙ୍କ ମେଳନ। ମେଳନ ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ଏକାଦଶୀରେ, ଆମର ଦଶମୀରେ ଜମିଲା ଏବଂ ଏକାଦଶୀରେ ମେଳନ। ଦୀର୍ଘ ଆମର 25 ଖଣ୍ଡ ଗାଁର ମେଳନ ଏପଟେ ଆସନ୍ତି, ସବୁ ଦୋଳ ଆସନ୍ତି, ମେଳନ କରାଯାଏ। ଇଏ ଗୋଟେ ସମସ୍ତଙ୍କ ମଧ୍ୟରେ ଗୋଟେ ଭାଇଚାରା ପାଇଁ ମେଳନର ଆଗରୁ ଆମର ଦୀର୍ଘ ଏଥିରେ ଆମର ଭାଗ ନିଅନ୍ତି 6 ସାହି ଆମର ଗୋଟେ ଡାକି ସବୁ ଗୋଟେ ସୁସମ୍ପର୍କ ସ୍ଥାପନ କରିବା, ମେଳନ କିପରି ଭାବରେ ଶୃଙ୍ଖଳାରେ କରାଯିବ, ସେଥିପାଇଁ ସମସ୍ତଙ୍କୁ ଡାକି ଆଗ ମେଳନ ଆମର ସେଇଭଳି ମିଟିଂ କରାଯାଇ ମେଳନ କରାଯାଏ। ଏହାଦ୍ୱାରା କ'ଣ ହୁଏ ନା, ସମସ୍ତଙ୍କ ସହିତ ଗୋଟେ ସୁସମ୍ପର୍କ ସୃଷ୍ଟି କରିବା ଆମର ହେଲା ମୂଳ ଲକ୍ଷ୍ୟ। ଆଉ ଆମର ଯାତ୍ରା ମଧ୍ୟ କରାଯାଏ। ତାପରେ କ'ଣ କରାଯାଏ ନା, ଇଏ ମେଳନରେ ପ୍ରତିବର୍ଷ ଆମର କେମିତି ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନା ସହିତ ମେଳନ କରାଯିବ। ଏ ମେଳନ ଆମର ଦୀର୍ଘ 100 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲି ଆସିଛି। ପ୍ରତିବର୍ଷ ଆମର ଏଇ ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଏ ମେଳନ ଅନୁଷ୍ଠିତ କରାହୁଏ।
ନିମାପଡ଼ା ଚାନ୍ଦପୁରରୁ ନରେଶ କୁମାର ଜେନାଙ୍କ ରିପୋର୍ଟ, ଜି 9 ଓଡ଼ିଆ। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଜୁଆ ଖେଳ। ତିହିଡ଼ି ବ୍ଲକ ପିରହାଟ ଥାନା ଅଧୀନସ୍ଥ ରାଜନଗର ପଞ୍ଚାୟତର ଖଡ଼ିଆଲ ଗ୍ରାମରେ ଜୁଆ ଖେଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୋଲିସ ପ୍ରଶାସନ କେତେ ଦୂର ସଚେତନ, ତାହା ସ୍ପଷ୍ଟ ଜଣାପଡ଼ୁଛି। ଆପଣମାନେ ଦେଖିପାରିଥିଲେ, ଏପଟେ ଫ୍ରିରେ ଯାତ୍ରା କରାଇ ଲୋକଙ୍କୁ ଦେଖାଉଛନ୍ତି, ସେପଟେ ଜୁଆ ଖେଳ କରାଇ ଲୋକଙ୍କୁ ଠାରୁ ଲୁଟିବାରେ ବ୍ୟସ୍ତ ଏହି ପୋଲିସ ପ୍ରଶାସନ। ସବୁ ଦେଖି ଶୁଣି ଜାଣି ଲାଞ୍ଚ ନେଇ ଚୁପ୍ କ'ଣ ପାଇଁ? ଆଖିରେ ପଟି ବାନ୍ଧି ସରକାର ଏଠି କୌଣସି ପଦକ୍ଷେପ ନେଉନାହାନ୍ତି କ'ଣ ପାଇଁ? ଆଗାମୀ ଦିନରେ ଏହାକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, ଜି 9 ଓଡ଼ିଆ। ATM card ଚୋରି କରି ଲୁଟ୍ କରିଥିବା ତିନି ଲୁଟେରା ଗିରଫ। 51ଟି କାର୍ଡ ସହ ଲକ୍ଷାଧିକ ଟଙ୍କା ଜବତ। ଅନ୍ୟ ଏକ ଘଟଣାରେ ବିପୁଳ ପରିମାଣର ଚୋରି ସୁନା ଗହଣା ଜବତ। ବିଭିନ୍ନ ସମୟରେ ଅଶିକ୍ଷିତ କିମ୍ବା ବୃଦ୍ଧ ବୃଦ୍ଧା ATM କାଉଣ୍ଟରରୁ ଟଙ୍କା ବାହାର କଲାବେଳେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାର ସୁଯୋଗ ନେଇ ପଶ୍ଚିମବଙ୍ଗର ତିନି ସାଇବର ଲୁଟେରା ବିଭିନ୍ନ କାଉଣ୍ଟରରେ ଦୀକ୍ଷିତ ନଜର ରଖି ATM card ଚୋରି କରି କାଉଣ୍ଟରରୁ ଅର୍ଥ ଲୁଟ୍ କରିବାରେ ସଫଳ ହୋଇଥିଲେ। ଗତ 3 ମାସ ଧରି ଏହି ପ୍ରକାର ଅଭିଯୋଗ ଖୋର୍ଦ୍ଧା ଜିଲ୍ଲାର ଜଙ୍କିଆ, ନାଚୁଡ଼ି, ଟାଙ୍କି, ବାଲୁଗାଁ ଥାନାରେ ଅଭିଯୋଗ ହୋଇ ଆସୁଥିଲା। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇ ତାଙ୍କଠାରୁ 51ଟି ATM card ଜବତ କରିବା ସହ ଲକ୍ଷାଧିକ ଟଙ୍କା ଜବତ କରିଛନ୍ତି। ଅନ୍ୟ ଏକ ଘଟଣାରେ ବାଲୁଗାଁରେ ଥିବା ଏକ ସ୍ୱର୍ଣ୍ଣ ଅଳଙ୍କାର ଶୋ ରୁମ୍ରୁ ଗତ 2 ତାରିଖରେ ରାତିରେ ଚୋରି ହୋଇଥିବା 5 କିଲୋ ରୂପା ସାମଗ୍ରୀ, 200 ଗ୍ରାମ ସୁନା ଅଳଙ୍କାରକୁ ପୋଲିସ ଧରିବାରେ ସଫଳ ହେବା ସହ ଦୁଇ ଜଣଙ୍କୁ ଗିରଫ କରିଛି ବୋଲି ଖୋର୍ଦ୍ଧା ଏସ୍ପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଜୁଏଲାରୀ ସପ୍ ଭିତରେ ପଶିକି କିଛିଟା ଆମାଉଣ୍ଟ ଚୋରି କରା, ମାନେ ସୁନା ଆଉ ରୂପା ଗହଣା ଚୋରି କରାହେଇଥିଲା। ୟା ବେସିସ୍ରେ ଆମର ବାଲୁଗାଁ IIC ଆଉ SDPO ବାଲୁଗାଁଙ୍କ ଅଣ୍ଡରରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା, ଯେଉଁଟାକି ବିଗତ କିଛି ଦିନ ହେଲା ଡିଟେଲ୍ଡ ଇନଭେଷ୍ଟିଗେସନ୍ କରିକି ତାକୁ ଦୁଇଟା ଆମର ମେନ୍ କ୍ଲୁ ଏଥିରେ ମିଳିଥିଲା, ଯେଉଁକୁ ଫଲୋ କରିକି ବର୍ତ୍ତମାନ ଆମର ଏଇ କେସ୍ରେ ସେମାନେ ଟୋଟାଲ୍ 2 ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛନ୍ତି, ଯିଏକି ବାଲୁଗାଁ ଏରିଆରୁ ହିଁ ବିଲଙ୍ଗ କରୁଛନ୍ତି ଆଉ ନାଚୁଣୀ, ବାଲୁଗାଁ ନାଚୁଣୀ ସେଇ ଏରିଆରୁ ବିଲଙ୍ଗ କରୁଛନ୍ତି। ଏଥିରୁ ୱାନ୍ ଅଫ୍ the accused ଯିଏ ଅଛି, ସେ ପ୍ରିଭିୟସଲି ବି ମେଜର କେସେସ୍ରେ ଇନଭଲ୍ଭ ଥିଲା। ଶହୀଦ ନଗର ଥାନାରେ ତା ନାଁରେ ଚାରିଟା ପ୍ରିଭିୟସ୍ କେସେସ୍ ରେଜିଷ୍ଟର୍ଡ ଅଛି। ଏଇ ବାବଦରେ ଟୋଟାଲ ବାଲୁଗାଁ ପୋଲିସ ଏବେ 70 ଗ୍ରାମ୍ସର ଗୋଲ୍ଡ ଆଉ 4 kg 900 ଗ୍ରାମ୍ସର ସିଲଭର ଜୁଏଲାରୀ ରିକଭରି କରିବାରେ ସକ୍ଷମ ହେଇଛି ଆଣ୍ଡ ଏଇ ଯେଉଁ 2 ଜଣ ଅଛନ୍ତି, ତାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛି। ଦି ଅଦର କେସ୍, ଯେଉଁଟାକି ଆମର ଜଙ୍କିଆ ଥାନା ଅଣ୍ଡରରେ ଯେଉଁ କେସ୍ଟା ହେଇଛି, ଜଙ୍କିଆ କେସ୍ରେ ଏଇଟା ଗୋଟେ ATM theft related case ଅଛି, ଯେଉଁଥିରେ କି କିଛି ଜଣ ବ୍ୟକ୍ତି ରିପିଟେଡ଼ଲି ଯେଉଁ ବୃଦ୍ଧ ଲୋକମାନେ ହୁଅନ୍ତୁ, ଯେଉଁମାନେ ଶିକ୍ଷିତ ଲୋକ ନାହାନ୍ତି, ସେମାନେ ଯେତେବେଳେ ATM operate କରୁଛନ୍ତି, ତାଙ୍କୁ ଚିଟିଂ କରିକି ତାଙ୍କ ATMରୁ ଆମାଉଣ୍ଟ ୱିଡ୍ର କରିଦେବାର ଏଇଭଳିଆ ତାଙ୍କର ମଡସ୍ ଅପରାଣ୍ଡିରେ ସେମାନେ କାମ କରୁଥିଲେ। ଏଇ ବାବଦରେ ଜଙ୍କିଆ ବିଗତ 3 ମାସ ଭିତରେ ଦୁଇ ତିନିଟା ଇନସିଡେଣ୍ଟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ହେଇଥିଲା। ସେଥିପାଇଁ ଆମର ଏଣ୍ଟାୟାର ପୋଲିସ ଟିମ୍ ଆଲର୍ଟରେ ଥିଲା। ତା ବେସିସ୍ରେ ଆମର ବାଣପୁର, ବାଲୁଗାଁ, ଜଙ୍କିଆ, ଟାଙ୍ଗି ସବୁ ଏରିଆଜ ଗୁଡ଼ାକୁ ସ୍ପେସିଫିକାଲି ଆଲର୍ଟ ଜାରି କରାଯାଇଥିଲା, ବା ଇନଫର୍ମେସନରୁ ଜଙ୍କିଆ ଥାନା ଅଣ୍ଡରରେ ଗୋଟେ ଦିନ ଯେତେବେଳେ ଏମିତି ସିମିଲାର ଇନସିଡେଣ୍ଟ ହେଉଥିଲା, ଇମିଡ଼ିଏଟଲି ଇନଫର୍ମେସନ୍ ଆସିବାଠୁ ଆମ ଟିମ୍ ସ୍ପଟ୍ରେ ପହଞ୍ଚିକି ତିନି ଜଣ ଆକ୍ୟୁଜ୍କୁ ସେଥିରେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛି। ଏ ଯେଉଁ ତିନି ଜଣ ଯାକ ଆକ୍ୟୁଜ୍ ଅଛନ୍ତି, ସେମାନେ ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରୁଥିଲେ। ୱେଷ୍ଟବେଙ୍ଗଲରୁ ଏଠିକି ଆସିକି ବିଭିନ୍ନ ସ୍ଥାନରେ ବିଭିନ୍ନ ଏଟିଏମ୍ରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ସେମାନେ ଟାର୍ଗେଟ୍ କରୁଥିଲେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସେମାନଙ୍କର ଅଲରେଡ଼ି ନାଚୁଣୀରେ ତିନିଟା କେସ୍, ବାଣପୁରରେ ଗୋଟେ କେସ୍ ଅଛି ଆଣ୍ଡ ଏଇଟା ଯେଉଁଟା ଜଙ୍କିଆରେ, ଏଇଟା ତାଙ୍କର ଫିଫ୍ଥ କେସ୍ ଥିଲା। ତା ବାଦ ଆମର ପୁରୀ ଆଉ କଟକ ଜିଲ୍ଲାରେ ମଧ୍ୟ ଏମାନେ ସିମିଲାର କାଇଣ୍ଡସ୍ ଅଫ୍ କ୍ରାଇମ୍ କରିଛନ୍ତି। ତାଙ୍କ ପାଖକୁ ଯେତେବେଳେ ଆମେ ସିଜରରେ ଆମେ କଲୁ, ଟୋଟାଲ୍ 51ଟି ଏଟିଏମ୍ କାର୍ଡ଼ ତାଙ୍କ ପାଖରୁ ରିକଭର ହେଲା। ଆଉ ଅନ୍ୟ କାର୍ଡ଼ ଗୁଡ଼ା କାହା କାହାର ଅଛି ଆଉ ସେଇ କେସେସ୍ ରେଜିଷ୍ଟର ହେଇଛି କି ନାହିଁ, that is still under investigation. ଆମେ ଆଇଡେଣ୍ଟିଫାଏ କରୁଛେ। ଯେଉଁଠି ଯେଉଁଠି କେସ୍ ହେଇନି ସପୋଜ୍, ସେଗୁଡ଼ାକୁ ଆମେ ଫର୍ଦର କେସ୍ ରେଜିଷ୍ଟର ମଧ୍ୟ କରେଇବୁ। ଏଇ ବାବଦରେ ଆମର ଟୋଟାଲ୍ 1,20,000ର କ୍ୟାଶ୍ ମଧ୍ୟ ତାଙ୍କ ପାଖରୁ ଆମେ ରିକଭର କରିଛୁ। ଆଉ ଯେଉଁଟା ତାଙ୍କର ମୋବାଇଲ ଫୋନ୍ ଅଛି, ସେଥିରୁ ଆମେ ଫର୍ଦର ତଦନ୍ତ କରୁଛୁ କି ୟାଙ୍କର ଟିମ୍ଟା କେବଳ ଏଇ ତିନିକୁ ରେଷ୍ଟ୍ରିକ୍ଟେଡ଼ ଥିଲା କି ଆଉ ଫର୍ଦର ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ଠିକ୍ ଅଛି।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି9 ଓଡ଼ିଆ।
ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର। ବିଶେଷ ସୂଚନା, ଆପଣ ଆପଣଙ୍କ ଅଞ୍ଚଳରେ ସାମ୍ବାଦିକତା କରି ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି? ଯଦି ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବରଟିକୁ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।